ମୁଁ ଇଞ୍ଜିନିୟର ଅଭୟ ସୁତାର, ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗର ପରାମର୍ଶଦାତା।
ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ଆପଣ ପାଳନ କରୁଛନ୍ତି, ଏହା ଉପଲକ୍ଷେ ଆପଣଙ୍କର ସମାଜକୁ ବାର୍ତ୍ତା କ'ଣ ରହିବ?
ଆମର ପରମ ସୌଭାଗ୍ୟ ଯେ ଆଜି ଦୀର୍ଘ ଦିନ ପରେ ଆମେ ଆଜି ଏଠି ସାଳନ୍ଦୀ ନଗର ନାଗରିକ ପରିଷଦ ତରଫରୁ ଆମେ ଆଜି ଏକତ୍ରିତ ହୋଇଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ଆମ ପରିବେଶ ଆମରି ହାତେ। ତା ଅର୍ଥ ଆମେ ପରିବେଶ ସୁରକ୍ଷା କରିବା, ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏଇଟା ଆମର ବର୍ତ୍ତମାନ ଆମର ବ୍ରତ ହେବା ଦରକାର। ଏହି ଉପଲକ୍ଷେ ଆଜି ଜୁନ୍ ମାସ 5 ତାରିଖ ଗୁରୁବାର, ପବିତ୍ର ସୁଦଶା ବ୍ରତ, ଯେଉଁ ଗୋଟେ ପବିତ୍ର ଦିନରେ ଆଜି ବିଶ୍ୱ ପରିବେଶ ଦିବସ ଆଜି ପାଳନ କରାଯାଉଛି। ସମଗ୍ର ବିଶ୍ୱବାସୀ, କେବଳ ଭାରତ ନୁହେଁ କିମ୍ବା ଓଡ଼ିଶାର ବାସୀ ନୁହନ୍ତି, ସମଗ୍ର ବିଶ୍ୱବାସୀ ଆଜି ଏକ ସଙ୍କଟରେ ଆଜି ପଦାର୍ପଣ କରିଛନ୍ତି। ଏ ସଙ୍କଟ ହେଉଛି ପରିବେଶ ଆଜି ଉତ୍ତପ୍ତ ହୋଇଛି, ପରିବେଶ ପ୍ରଦୂଷଣ ହେଇଛି। ଆମର ଆଜି ଜୀବନ ଆଜି ବଡ଼ ସଂଘର୍ଷମୟ ପରିସ୍ଥିତିରେ ଅଛି। ଜୀବନ ଆଜି ଦୁର୍ବିସହ ହୋଇଯାଇଛି। ତାର କାରଣ ହେଉଛି ଯେ ପରିବେଶ ଆଜି ଆମର ଆଜି ଆମକୁ ଅଶେଷ କ୍ଷତି କରୁଛି। ଇଏ ପରିବେଶର ସୁରକ୍ଷା ପାଇଁ ଆମର ସାଳନ୍ଦୀ ନଗର ନାଗରିକ ପରିଷଦ ଅତି ସଚେତନ ହୋଇଛନ୍ତି। ତେଣୁ ଭଦ୍ରକର ଡେପୁଟି କଲେକ୍ଟର ଶ୍ରୀ କାର୍ତ୍ତିକନାଥ ମଣ୍ଡଳଙ୍କ ମାଧ୍ୟମରେ ଆଜି ଆମେ ଗୋଟେ ସଚେତନତା ଶିବିର ଆଜି ଆୟୋଜନ କରିଛୁ। ଆଜି ସମସ୍ତେ ଏ କ୍ୟାମ୍ପସ୍ ଭିତରେ ଆଜି ବୃକ୍ଷରୋପଣ କଲୁ। ଏହାର ଅର୍ଥ ହେଉଛି ଯେ ଗଛ ରହିଲେ ଆମେ ରହିବା। ଆମର ଯେ